ଦିବ୍ୟାଙ୍ଗ ଛାତ୍ରକୁ କାମୁଡ଼ିଲା କୁକୁର, ଚିକିତ୍ସାଧୀନ ଅବସ୍ଥାରେ ଚାଲିଗଲା ଜୀବନ। ଯାଜପୁର କାଳିଆପାଣି ଅଞ୍ଚଳର ଅଷ୍ଟମ ଶ୍ରେଣୀର ଛାତ୍ର ମଙ୍ଗଳ ଗତ ନଭେମ୍ବର 15 ତାରିଖରେ ପଞ୍ଚାୟତ କାର୍ଯ୍ୟାଳୟରୁ ଭତ୍ତା ଟଙ୍କା ଆଣିବାକୁ ଯାଇଥିଲେ। ଚାଲି ଚାଲି ଘରକୁ ଫେରୁଥିବା ବେଳେ ଏ ବୁଲା କୁକୁର ଝୁଣି ପକାଇଥିଲା। ଗରିବ ପରିବାର ହୋଇଥିବାରୁ ଡାକ୍ତରଖାନା ନ ନେଇ ଦେଶୀ ଜଡ଼ିବୁଟି ଚିକିତ୍ସା କରାଇଥିଲେ ବାପା ମା। 3 ଦିନ ତଳେ ପୁଣି ଅସୁସ୍ଥ ହେବାରୁ ଚିକିତ୍ସା ପାଇଁ କଟକ ନେଇଥିଲେ। ସେଠାରେ ଚିକିତ୍ସା ଆରମ୍ଭ କରିବାର କିଛି ସମୟ ମଧ୍ୟରେ ତାଙ୍କର ମୃତ୍ୟୁ ହୋଇଛି।
13 ତାରିଖ ଦିନ ଆମେ ଆମ୍ବୁଲାନ୍ସକୁ ଡାକି ପୁଣି ସୁକିନ୍ଦା ମେଡ଼ିକାଲ ଯାଇଥିଲେ। ସୁକିନ୍ଦା ମେଡ଼ିକାଲ ଆମ ପୁଅକୁ ଦେଖି ସାଙ୍ଗେ ସାଙ୍ଗେ ଆମକୁ କଟକକୁ ରେଫର କଲେ।
ଏଇଟା ହେଉଛି ଆଦିବାସୀ ବହୁଳ ଜାଗା, ସଚେତନର ଅଭାବ ଯୋଗୁଁ ପିଲାଟି ନଷ୍ଟ ହେଇଗଲା। ଆଉ ତେଣୁକରି ଏଇଠି ଜଡ଼ିବୁଟା ଉପରେ ଚିକିତ୍ସା ର ବିଶ୍ୱାସରେ ରହିଲେ।
ଗତ ମଙ୍ଗଳବାର ବୁଲା କୁକୁର ମାମଲାରେ ରାଜ୍ୟମାନଙ୍କୁ କଡ଼ା ଚେତାବନୀ ଦେଇଥିଲେ ସୁପ୍ରିମକୋର୍ଟ। ବୁଲା କୁକୁର କାମୁଡ଼ାରେ ମୃତ୍ୟୁ ହେଲେ ସରକାରଙ୍କୁ ଦାୟୀ କରାଯିବ। ପ୍ରତ୍ୟେକ କାମୁଡ଼ା ମୃତ୍ୟୁ ପାଇଁ ମୋଟା ଅଙ୍କର ଟଙ୍କା ଦେବାକୁ ପଡ଼ିବ। ଏବେ ଅଷ୍ଟମ ଶ୍ରେଣୀର ନାବାଳକ ଛାତ୍ର ମଙ୍ଗଳ ମୃତ୍ୟୁ ପାଇଁ ଦାୟୀ ରହିବ କିଏ? ମୋଟା ଅଙ୍କର ଟଙ୍କା ଗଣିବେ ତ ରାଜ୍ୟ ସରକାର? ମୃତକଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। କେବଳ ଯାଜପୁର ନୁହଁ, ବୁଲା କୁକୁର କାମୁଡ଼ା ନେଇ ବିଭିନ୍ନ ମହଲରେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇଛି।
ଆମର ଯେଉଁ ରାଶି ମିଳୁଛି, ଏଇ ଯେଉଁ ଆପଣଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ଥ୍ରୁରୁ, ସେଇଟା ଟିକେ ଗରିବ ଲୋକ ଆଜ୍ଞା ଆମେ, ଆଉ ଆଦିବାସୀ ବହୁଳ ଜାଗା, ଆଉ ରାଶି ମିଳିଲେ ଟିକେ ଭଲ ହୁଅନ୍ତା। ଆଉ
ରାଜ୍ୟ ସରକାରଙ୍କ ଉପରେ ଯେଉଁ ଦୋଷ ଦିଆଯାଇଛି, ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଦେଇଛନ୍ତି, ସେଇଟା ସ୍ୱାଗତଯୋଗ୍ୟ। କାହିଁକି ନା ବହୁ ସମୟରେ କୁକୁର କାମୁଡ଼ି ଥିବା ଲୋକମାନଙ୍କୁ ଟୀକା ମିଳୁନି, ବିଭିନ୍ନ ସମୟରେ ଆପଣ ମେଡିକାଲ ଗଲେ ତାଙ୍କୁ ସହଯୋଗ ସହାୟତା ମିଳୁନି। ଏଇଟା ରାଜ୍ୟ ସରକାରଙ୍କର ବା ହେଲ୍ଥ ଡିପାର୍ଟମେଣ୍ଟର ହେଉଛି ଅପାରଗତା।
ବୁଲା କୁକୁର ଓ ପାଗଳା କୁକୁରଙ୍କ କାମୁଡ଼ାରେ ପ୍ରତିଦିନ କେହି ନା କେହି ଶିକାର ହେଉଛନ୍ତି। ଡାକ୍ତରଖାନାରେ କିଛି ଆକ୍ରାନ୍ତ ଚିକିତ୍ସା ପରେ ସୁସ୍ଥ ହେଉଥିବା ବେଳେ ଆଉ କିଛି ମୃତ୍ୟୁ ମୁଖରେ ପଡୁଛନ୍ତି। ଯାଜପୁରରୁ ପ୍ରକାଶ ରାଉତଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।